କଣ?
ଟେଷ୍ଟ କରି ମାନେ ଆମେ ଖାଉ।
ବହୁତ ଟେଷ୍ଟି ପୁରା।
ପୁରା।
ମାନେ ସୋୟାବିନକୁ ଏଇଭଳିଆ ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ଏଥିରେ କଞ୍ଚା ଲଙ୍କା, ରସୁଣ ଆଉ ଅଦା ଆଉ ଭୃସଙ୍ଗ ପତ୍ରକୁ ବି ଚୁନ ଚୁନ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। କର୍ଣ୍ଣଫ୍ଲାୱାର ପଡ଼ୁଛି। ବୋଉ ଆଉ ସାଥୀ ସାହାଯ୍ୟ କରୁଛନ୍ତି। ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ, ତାପରେ ଲଙ୍କା ଗୁଣ୍ଡ, ଆଳୁ ପକେଇଦେବ, ସିଝା ହେଇଥିବା ଆଳୁ। ଚକଟି ଦେବେ ତାକୁ ହାଲକେଇକି, ପୁରା ଗୋଳେଇ ଦେବେ ଭଲସେ। ଓଦା ଅଛି।
ଆଉ କାଇଁ ପାଣି?
ନା, ପାଣି ଆଉ କଣ?
କର୍ଣ୍ଣଫ୍ଲାୱାର ପଡ଼ିବ। ଏଟା ଆଉ ସୋୟାବିନ
ପକୋଡ଼ା।
ପକୋଡ଼ା।
ସୋୟାବିନ ପକୋଡ଼ା।
କର୍ଣ୍ଣଫ୍ଲାୱାର ଟିକେ ଦିଅ।
ଆସୁ ସ୍ୱାତି ଦବ। ଆଉ ଟିକେ ପକେଇଦେବ। ଆମର ସ୍ୱାତି ଏବେ ଆସିକି ଗ୍ୟାସ୍ ଲଗେଇ ଦେଇଛି। ପୁରା କଢ଼େଇ ଦେଖୁଥିବେ କେତେ ସୁନ୍ଦର। ଆମର ବୋଉ ଏବେ ଚକଡ଼ା ଚକଡ଼ି କରୁଛନ୍ତି, ମିକ୍ସ କରୁଛନ୍ତି। ସ୍ୱାତି ଏଠି ଛିଙ୍କି ଛିଙ୍କି ଆଖିରୁ ଲୁହ ଗଡ଼େଇ ସାରିଲାଣି। ବୋଉ, ତମ ଦାନ୍ତଟା ବଢ଼ିଆ ଦେଖାଯାଉଛି। ପାନ ଖାଇଲେ ବି ପୁରା ଦାନ୍ତ ଧଳା।
ପାନ ଖଣ୍ଡେ ଖାଇଦେଇ ଆସେ।
ରୁହ ମା।
ତ କଲି ଆଉ ତମେ କରିବ ଆଉ କଣ?
ହୁଁ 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 ଆଡ଼େ ହାଲକା ପାଣି ଦିଆହବ। ଗୋଟେ ଏକ୍ସପେରିମେଣ୍ଟ ଚାଲିଛି ଆମର। ଆଉ ମାନେ ବୋଉଙ୍କ ଆଇଡ଼ିଆ କାମ କରୁଛି କି ମୋର ସ୍ୱାତି ଆଇଡ଼ିଆ କାମ କରୁଛି, କାହାର ଦେଖିବା। ଆଉ ଟିକେ ପାଣି ଦିଅ।
ଆଉ ଦିଅ।
ଏବେ ସ୍ୱାତି କଢ଼େଇରେ ପୁରା ତେଲ ଢାଳି ଦେଇଛି। ଦେଖିପାରୁଥିବେ କେତେ ତେଲ। ସବୁ ବୋଉ କହୁଛନ୍ତି ପକା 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 ପକା। ସ୍ୱାତିର ଖଟ ଉପରେ ହାତ ପାଉନି ବୋଲି ସିଏ ପୁରା ଗୋଡ଼ ଫୋଡ଼ ନଗେଇକି ଚଢୁଛି। ଯୋଉ ଭଳିଆ ମାନେ ଡିଜାଇନ ହିଁ ଦେଇପାରିବ, ବରା ଭଳିଆ କର, ଗୋଲ କର, ଲମ୍ବା କର, କିଛି କଥା ନାହିଁ। ଆମ ବୋଉ ପୁରା ଚୁନି ଚୁନି କରିକି ଦେଖିପାରୁଥିବେ ଛାଣି ଦେଇଛନ୍ତି, କେମିତି ପକେଇଛନ୍ତି ତେଲରେ ଛଣା ହବ ସୋୟାବିନ୍ ମାନେ ସାଇଜର। ବୋଉ, କ'ଣ କହୁନା?
ତେଲ ତାତିଗଲା ପରେ ଛଣା।
ମୁଁ ତ କହୁଛି, ତମେ ପୁଣି କହୁଛ କ'ଣ ତେଲ ଛତ।
ଇଏ ରେସିପିଟା ଖାଇକି କେମିତି ଲାଗିଲା କମେଣ୍ଟରେ କହିବେ।
ମାନେ ଆମେ କରିବା, ଲୋକ ଖାଇକି କହିବେ କେମିତି ପଠେଇବ କ'ଣ କେମିତି। ଆମର କେମିତି ପୁରା ପକୋଡ଼ା କେମିତି ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
ଆଉ ଟିକେ ତ ହେଲେ ଖାଇବା ଆଉ।
ହଁ, ବୋଉ ପୁରା ପାଟିରୁ ପୁରା କ'ଣ ସେଟା କହନ୍ତି, ତା କ'ଣ କହନ୍ତି?
ଲାଳ।
ଲାଳ ଗଡ଼ିକି ପଡ଼ିଲାଣି।
ମୋର ଗଡ଼ି ନାହିଁ, ଗଡ଼ିଆ ଗଡ଼ିଆ ହଉଛି।
ଓହୋ।
ଆଉ ତମ ତ ଗୁପଚୁପ ଖାଇ ତମେ ଖାଇବ, ଆଉ ମୋ ସାଙ୍ଗ ତମ ସାଙ୍ଗ।
ଆଉ ବାପା ଆମ ଛୁଆ ଗୁରା ଆଉ କ'ଣ। କାଟିଦିଅ କାଟିଦିଅ, ଗୋଲ୍ଡେନ୍ କଲର୍ ହେଇଗଲା। କଣ ତେଲ ପାଖରେ ହସୁଛ ଏମିତି? ବୋଉ ଉପରେ ଫୋପାଡ଼ିକି ବୋଉ ଗୋରା କରିଦବୁ ନା କ'ଣ?
ଆଣିକି ଇଏ କରୁନ ତେଲ।
ବୋଉ
ବାହାର କରିବା।
ସ୍ୱାତି ବାହା କରିପାରିଲା ନା, ହେ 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 ହେଲା। ତେଲକୁ ବାଇଚାନ୍ସ ଯଦି ବୋଉ ଉପରେ ପକେଇ ଦେଇଥାନ୍ତା, ବୋଉ ଡରିଗଲେ, ସେଥିପାଇଁ ଏଇ ବୋଉ ପୁରା ଛାଣିଲେ, କହିଲେ ଛାଡ଼ ଛାଡ଼ ତୁ। ଆଉ ବାପା ବାଇଚାନ୍ସ ତୁ ଯେମିତି ହସୁଛୁ, ଏଇ କଢ଼େଇଟା ବାଜିଯିବ, ଗଳିବ ନା?
ଆଉ କଣ?
ନୁ ତ ନିଜ ଉପରେ ବି ପଡ଼ିବ ପାରେ, ସେମିତି କଣ କହିବ? ଆଉ ବାପା ସ୍ପେଶାଲ ଗୁପଚୁପ ଆଣିଛନ୍ତି ଆମ ପାଇଁ। ପୁରା ସେ ଭେଦିକି ବୋଇଗଲାଣି, ନରମି ଗଲାଣି।
ଦହି ପକଉନାହାନ୍ତି ନୁହଁ?
ନା।
ବୋଉ ନଉନ।
ଆମେ ସୋୟାବିନ୍ ପକୋଡ଼ା ବି ଖାଇବୁ ଆଉ ସ୍ପେଶାଲ ଗୁପଚୁପ ଖାଇବୁ। ଆଉ ବୋଉଙ୍କୁ ଏଇଖିଣା ପିଆଜ ଗୁରା ଏ ଯୋଉ ସ୍ପେଶାଲ ଗୁପଚୁପରେ ପଡ଼ିଛି, ଏ ଦେଖ ବୋଉ ନାକ କେମିତି ଟେକୁଛନ୍ତି, ପିଆଜ ଗୁରା ଗନ୍ଧଉଛି ତାଙ୍କୁ। ପୁଣି ଥରେ ବୋଉ କଢ଼େଇରେ ପକେଇ ସାରିଲେଣି, କେମିତି ଦେଖିପାରୁଥିବେ। କଢ଼େଇରେ ପକେଇ ସାରିଲେଣି ଆଉ ଥରେ। ଆଉ କେତେ ଥର? 2 ଥର ଖଣ୍ଡ ହବ, ଆଉ ଥରେ ହବ, ଆଉ ଥରେ। ବୋଉ ଖାଉନି ବନ୍ଦ ଜିନିଷ ଗୁଡ଼ା। ବୋଉ ନା ଗୁପଚୁପ, ବାହାର ଗୁପଚୁପ ପସନ୍ଦ କରନ୍ତି ନା ଖାଇବାକୁ, କାହିଁକିନା ବୋଉ ଭାବନ୍ତି କି ନାସନା ବାସନା କୋଉଠି କରିଥିବ, କୋଉ ପାଣି ନା କୋଉ ପାଣି। ବୋଉ ସେଥିପାଇଁ ଖାଆନ୍ତି ନା, କହନ୍ତି ବନ୍ଧ ତଳ ଜିନିଷ। ତ ଆମେ ତ ବନ୍ଧ ତଳ ଲୋକ, ଆମେ ଖାଇଦଉଛୁ ଆଉ।
ବନ୍ଧ ଲୋକ।
ବୋଉ, ଦହି ପଡ଼ିଲା।
ସକ୍ସ ଫକ୍ସ ପଡ଼ି ସାରିଛି।
ନିଜେ କରିଛନ୍ତି, ନିଜେ ଟେଷ୍ଟ କରିବେ। ଆମେ ଖାଲି ସଜେଇକି ଦେଇଦେଲୁ, ଆଉ ସଜେଇ ପାରିବେ ନା ତ କଷ୍ଟ ଲାଗିବ। ଦାନ୍ତରେ ହଉନି ବୋଉ, ହଉଛି ଗରମ ନା କ'ଣ?
ଗରମ ଗରମ ଖାଇଲେ ଭଲ ଲାଗିବ।
ତାପରେ ଆଉ ଯାହାର ଥିଲା ବୋଉ ପକେଇ ଦେଇଛନ୍ତି କଢ଼େଇରେ, ସ୍ୱାତି ଏବେ ଛାଣୁଛି। ଆମର ସବୁ ପକୋଡ଼ା ହେଇସାରିଛି, ଏବେ ଲାଷ୍ଟ ସ୍ୱାତି ଛାଣୁଛି। ଆଉ ବୋଉ ଏବେ ଗ୍ୟାସ୍ ସିଲିଣ୍ଡର ବନ୍ଦ କରୁଛନ୍ତି। ବୋଉ ହେଇ ଖାଉଛନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।